ଯେତେବେଳେ ଜଣେ ବ୍ୟକ୍ତି ନିଜକୁ କେତେବେଳେ IT inspector ତ କେତେବେଳେ ରେଳବାଇ ଅଧିକାରୀର ପରିଚୟ ଦେଇ ମହିଳାଙ୍କୁ ଠକୁଥିଲେ, ମ୍ୟାଟ୍ରିମୋନିଆଲ ସାଇଟ୍କୁ ଯାଉଥିଲେ, ମଧ୍ୟବୟସ୍କା ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ ଏହି ଠକ ବ୍ୟକ୍ତି ଜଣକ। ଯେଉଁମାନଙ୍କର ଡିଭୋର୍ସ ହୋଇଛି ଆଉ ଯେଉଁମାନଙ୍କ ବୟସ ଟିକେ ଅଧିକ ରହିଛି, ସେହିଭଳି ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା ଆଉ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଉଥିଲା ଏହି ଠକ ଜଣକ। ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ କରି ସେ ଭିଡ଼ିଓ ରଖି ମହିଳାମାନଙ୍କୁ ବ୍ଲାକମେଲ କରୁଥିଲା ଆଉ ସେମାନଙ୍କୁ ଆର୍ଥିକ ଶୋଷଣ କରୁଥିବା ଅଭିଯୋଗ ମଧ୍ୟ ଆସିଥିଲା। ପୂର୍ବରୁ ହୁଏତ ଏଭଳି ରସିକିଆ ଠକଙ୍କ ଖବର ଆମେ ଅନେକ ଦେଖିଛେ। ସେହିପରି କଟକରୁ ମଧ୍ୟ ଏ ରସିକିଆ ଠକ ହେଉଛି ତାର କାମ ଯେ ମ୍ୟାଟ୍ରିମୋନିଆଲ ବିବାହର ଅନଲାଇନ୍ ୱେବସାଇଟ୍କୁ ସେ ଯାଏ, ସେଠି ବିବାହ ପାଇଁ ପଞ୍ଜୀକରଣ କରେ ଆଉ ସର୍ଚ୍ଚ କରେ ଯେ କେଉଁ ମହିଳାମାନେ ଛାଡ଼ପତ୍ର ନେଇଛନ୍ତି, କେଉଁମାନେ ବିଧବା ଶ୍ରେଣୀର ମହିଳା ଅଛନ୍ତି, ତ ଏହିଭଳି ମହିଳାମାନଙ୍କୁ ସେ ଟାର୍ଗେଟ କରୁଥିଲା। ସେମାନଙ୍କୁ ମ୍ୟାଟ୍ରିମୋନି ୱେବସାଇଟ୍ ଜରିଆରେ ପ୍ରେମ ନିବେଦନ କରୁଥିଲା। ପ୍ରଥମେ ଫୋନରେ ସେ ସମ୍ପର୍କ ରଖୁଥିଲା, ତା ସହ ଜୀବନସାଥୀ ହେବାର ମଧ୍ୟ ପ୍ରତିଶ୍ରୁତି ଦେଉଥିଲା। ମହିଳାମାନେ ରାଜି ହୋଇଯିବା ପରେ ସେମାନଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କରୁଥିଲା ଏବଂ ସେ ସବୁକୁ ନେଇ ସେମାନଙ୍କ ନିକଟକୁ ପଠାଉଥିଲା ଆଉ ତାଙ୍କୁ ବ୍ଲାକମେଲ କରୁଥିଲା। ଏଇଭଳି ଏକାଧିକ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା ଏହି ଯୁବକ ଜଣକ। ତେବେ ଏହି ଯୁବକର ପରିଚୟ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ବିରଞ୍ଚି ନାରାୟଣ ନାଥ, ଯିଏକି ନିଜକୁ ଅନେକ ସମୟରେ ରେଳବାଇ କର୍ମଚାରୀ, IT inspector, custom O central excise ଅଫିସରର ପରିଚୟ ଦେଇ ଦ୍ୱିତୀୟ ବିବାହ ଅପେକ୍ଷାରେ ରହିଥିବା ମହିଳାମାନଙ୍କୁ ଟାର୍ଗେଟ କରୁଥିଲା ଏହି ଠକ ବ୍ୟକ୍ତି ଜଣକ। ଆଉ ଏ ଅଭିଯୋଗ ପୋଲିସ ପାଖରେ ପହଞ୍ଚିବା ପରେ ଏ ପୁରା ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଯୋଡ଼ିଛନ୍ତି। ଶକ୍ତିରଞ୍ଜନ, ପୁଣି ଥରେ ଜଣେ ରସିକିଆ ଠକ ସମ୍ପର୍କରେ ଜଣାପଡ଼ିଛି ଯେ ଏକାଧିକ ମହିଳାଙ୍କୁ ବିବାହ ପାଇଁ ନିବେଦନ ପଠାଉଥିଲା ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆର୍ଥିକ ଶୋଷଣ କରୁଥିଲା।
ଲିପି, ଦେଖନ୍ତୁ, ନିହାତି ଭାବେ ଏଭଳି ଏକ ଠକ ବା ଠକେଇ କାରନାମା ବର୍ତ୍ତମାନ ସମୟରେ ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏବଂ ଯାହା ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସିଛି ଯେ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳର ବିରଞ୍ଚି ନାରାୟଣ ନାଥ, ଯିଏକି 420 ଭାବେ ଏଭଳି କାରନାମା ମହିଳାଙ୍କ ସହିତ କରୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଉଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ, କିନ୍ତୁ ଶେଷରେ ତାଙ୍କୁ ପ୍ରତାରଣା ଦେଉଥିଲେ। ନିହାତି ଭାବେ ଏ ଘଟଣା ବିବାହ ପ୍ରତିଶ୍ରୁତି ଏବଂ ପ୍ରତାରଣାର ଏଭଳି ଏକ ତ୍ରିକୋଣୀୟ କାହାଣୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି। ଏବଂ ଯାହା ଆପଣ ମଧ୍ୟ ଘଟଣା ସମ୍ପର୍କରେ କହୁଥିଲେ ଯେ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳର ବିରଞ୍ଚି ନାରାୟଣ ନାଥ ହେଉଛି ଏ ସମଗ୍ର ଘଟଣାର ମାଷ୍ଟର ମାଇଣ୍ଡ ଏବଂ ତାଙ୍କର ଯାହା କାରନାମା ଥିଲା, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ସେ ପ୍ରଥମେ ଗୋଟିଏ ସେକେଣ୍ଡ ମ୍ୟାରେଜ୍ ନାଁରେ ଗୋଟିଏ ଫେକ୍ ଆଇଡି ଖୋଲିଥିଲେ ଏବଂ ଯେଉଁଥିରେ ଗୋଟିଏ ମାଟ୍ରିମୋନିଆଲ ସାଇଟ୍ କରିଥିଲେ ଏବଂ ଯେଉଁଥିରେ ସେ ବିଭିନ୍ନ ମହିଳାଙ୍କୁ ଟାର୍ଗେଟ୍ କରୁଥିଲେ, ବିଶେଷ କରି ମଧ୍ୟବୟସ୍କା ମହିଳା, ଯେଉଁମାନେ କି ବିଧବା ଶ୍ରେଣୀର ମହିଳା ଥିଲେ, ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ବା ସ୍ୱାମୀ ଛାଡ଼ି ଦେଇଥିଲେ ଏବଂ ଯେଉଁମାନେ ଡାଇଭର୍ସ ବା ବିବାହ ବିଚ୍ଛେଦ ଯେଉଁମାନଙ୍କର ହେଇଯାଇଥିଲା, ଯେଉଁ ମହିଳାମାନଙ୍କୁ, ସେଇଭଳି ମଧ୍ୟବୟସ୍କା ମହିଳାମାନଙ୍କୁ ସେ ଟାର୍ଗେଟ୍ କରୁଥିଲେ ଏବଂ ପ୍ରଥମେ ତାଙ୍କୁ ମାଟ୍ରିମୋନି ସାଇଟ୍ରେ ମ୍ୟାରେଜ୍ ରିକ୍ୱେଷ୍ଟ ପଠାଉଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ ମଧ୍ୟ ଚାଟିଂ କରୁଥିଲେ ଏବଂ ତାଙ୍କର ଫୋନ୍ ନମ୍ବର ଆଣି ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାଙ୍କ ଘରକୁ ମଧ୍ୟ ଯାଉଥିଲେ ଏବଂ କଥାବାର୍ତ୍ତା କରୁଥିଲେ। ଯେତେବେଳେ ତାଙ୍କୁ ନିଜ ଜାଲରେ ଫସେଇ ଦେଉଥିଲେ, ସେତେବେଳେ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଉଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାଙ୍କୁ ମନ୍ଦିରରେ ନେଇକି ମଧ୍ୟ ବିବାହ କରିଛନ୍ତି, କିନ୍ତୁ ତାଙ୍କୁ ଘରକୁ ଆଣୁନଥିଲେ ବା ନିଜ ଠିକଣା ତାଙ୍କୁ ଜଣାଉନଥିଲେ। ଏବଂ ଯେତେବେଳେ ଏଭଳି କାରନାମା ତାଙ୍କର ଚାଲିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମହିଳାମାନେ ଜାଣିବାକୁ ପାଇଲେ ଯେ ସେମାନେ ଠକାମିର ଶିକାର ହେଉଛନ୍ତି, ଯେ ସେତେବେଳେ ସେମାନେ କ୍ରାଇମବ୍ରାଞ୍ଚ ବା ପୋଲିସ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ଏବଂ ବିଶେଷ କରି କଟକରେ ଜଣେ ବିଧବା ମହିଳା, ଯିଏକି ତାଙ୍କ ସ୍ୱାମୀଙ୍କୁ ହରାଇଥିଲେ ଏବଂ ତାଙ୍କର ଦୁଇଟି ଝିଅ ଥିଲା, ଯେତେବେଳେ ଏଭଳି ଘଟଣା ସମ୍ପର୍କରେ ବା ଏଭଳି ବିରଞ୍ଚିର ଠକାମିର ସେ ଶିକାର ହୋଇଥିଲେ ଏବଂ ତାଙ୍କଠାରୁ ମଧ୍ୟ ବିରଞ୍ଚି କିଛି ସୁନା ଗହଣା ଏବଂ ଟଙ୍କା ମଧ୍ୟ ତାଙ୍କଠାରୁ ନେଇଯାଇଥିଲା ଏବଂ ଯେତେବେଳେ ସେ କ୍ରାଇମବ୍ରାଞ୍ଚର ଅଭିଯୋଗ କରିଥିଲେ, ସେତେବେଳେ ପୋଲିସ ଅଭିଯୋଗକୁ ଗ୍ରହଣ କରି ବା କ୍ରାଇମବ୍ରାଞ୍ଚ ଅଭିଯୋଗକୁ ଗ୍ରହଣ କରିଥିଲା ଏବଂ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଠକ ସମ୍ପର୍କରେ ଜାଣିବାକୁ ପାଇଥିଲା।
ଶକ୍ତି, ଯାହା ଆପଣ ସୂଚନା ଦେଉଥିଲେ ଯେ ଜଣଙ୍କଠାରୁ ସୁନା ଗହଣା ଟଙ୍କା ନେଇଯାଇଥିଲା ଏ ଅଭିଯୁକ୍ତ ବିରଞ୍ଚି ନାରାୟଣ, ତାପରେ ସେ ଜାଣିବା ପରେ କ୍ରାଇମବ୍ରାଞ୍ଚ ପାଖରେ ଏନେ ଅଭିଯୋଗ କରିଥିଲେ।
ଏବଂ ନିହାତି ଭାବେ ଏ ଠକ ବର୍ତ୍ତମାନ ସମୟରେ ରାଜ୍ୟର ପ୍ରାୟ ଏକାଧିକ ମହିଳାଙ୍କୁ ବର୍ତ୍ତମାନ ସମୟରେ ଠକିଛି ଏବଂ ରାଜ୍ୟର ବିଭିନ୍ନ ଥାନାରେ ବର୍ତ୍ତମାନ ସମୟରେ ତା ନାଁରେ।
ତେବେ ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଶକ୍ତି, ଯାହା ଆପଣ ସୂଚନା ଦେଉଛନ୍ତି, ହୁଏତ ଆଗକୁ ଏକାଧିକ ମହିଳାଙ୍କର ମଧ୍ୟ ଅଭିଯୋଗ ଆସିପାରେ ଯେଉଁମାନେ ଏହି ଠକ ଜାଲରେ ଫସିଛନ୍ତି।